ସୁନ୍ଦରଗଡ଼ ଯୁବକଙ୍କ ବଲିଉଡ୍ ସ୍ୱପ୍ନ। ସୁନ୍ଦରଗଡ଼ ଭଳି ଏକ ଛୋଟ ସହରରୁ ବଲିଉଡ୍ରେ ସଙ୍ଗୀତ କ୍ଷେତ୍ରରେ ପ୍ରତିଷ୍ଠିତ ହେବାର ସ୍ୱପ୍ନ ଦେଖୁଛନ୍ତି। ଏପରି କିଛି ସ୍ୱପ୍ନ ନେଇ ସଂଘର୍ଷ କରି ସଫଳତାର ପ୍ରଥମ ପାହାଚରେ ପାଦ ଥାପିଛନ୍ତି ସୁନ୍ଦରଗଡ଼ ଶଙ୍କରା ଅଞ୍ଚଳର ଚର୍ଚ୍ଚିତ କୁମାର। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ କବି।
ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ତ ନିଶ୍ଚିତ ଭାବରେ କେବେଠୁ ଆରମ୍ଭ ହେଲା ଏଇ ଯେଉଁ ସଙ୍ଗୀତ ସାଧନା ଏବଂ ସଙ୍ଗୀତ ସାଧନାରୁ ମ୍ୟୁଜିକ୍ କମ୍ପୋଜର ଆଡ଼କୁ ଗତି କେମିତି ସଂଘର୍ଷ କଥା?
ମୋର ତ ଷ୍ଟାର୍ଟ ହେଲା ଏଇଟା କ୍ଲାସ୍ ଫିଫ୍ଥରେ ଯେତେବେଳେ ମୁଁ ଥିଲି, ସେତେବେଳେ ଗୀତ ଜର୍ଣ୍ଣିଟା ମୋର ଷ୍ଟାର୍ଟ ହେଲା। ଯେତେବେଳେ ମୋର ଭଉଣୀ ଶିଖୁଥିଲା ଗୋଟେ ସାର୍ଙ୍କ ପାଖରେ, ସେ ଯେତେବେଳେ ଗୀତ ଶିଖୁଥିଲା, ସେତେବେଳେ ମୁଁ ତାର ଦେଖିକି ମୁଁ ତାଙ୍କ ପାଖରେ ଯାଇକି ମୁଁ ଟିକେ ଟିକେ ପିଆନୋ ବଜାଉଥିଲି। ତ ସେଥିରେ ମୋର ଇଣ୍ଟରେଷ୍ଟ ହେଲା। ପୁଣି ତାଙ୍କ ସାର୍ଙ୍କ ପାଖକୁ ଯାଇକି ମୁଁ ଜିନିଷଟା ଶିଖିଲି, ଆହୁରି ଗ୍ରୋ କଲି ନିଜକୁ। ଧୀରେ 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 ଶିଖିଲି। ତାପରେ ଯେତେବେଳେ ଏଇଟ୍ ଟେନ୍ଥ ହେଲା, ଏଇଟ୍ ନାଇନ୍ଥ ହେଲା ମୋର, ସେତେବେଳେ ଶୋ ମାନେ ବି ଷ୍ଟାର୍ଟ ହେଲା। ଶୋ ମାନେ ଦେଖିଲା ବେଳକୁ ଲୋକମାନେ ବହୁତ ପସନ୍ଦ କଲେ, ବହୁତ ପସନ୍ଦ କଲେ। ତାପରେ ଯେତେବେଳେ ମୁଁ ଟୁଏଲ୍ଥ ଗଲି, ଟୁଏଲ୍ଥ ଗଲା ପରେ ସେଥିରେ ମୋର ଆନୁଆଲ୍ ଫଙ୍କସନ୍ରେ ଶୋ ମାନେ ଯେଉଁ ହୁଏ, ସେଥିରେ ଶୋ ଦେଲି। ସେଥିରେ ଶୋ ମାନେ ବହୁତ ଟପ୍ ଗଲା, ଟପ୍ ଗଲା ମାନେ ବହୁତ ଲୋକମାନେ ବହୁତ ପ୍ରଶଂସା କଲେ। ତାପରେ ଧୀରେ ଧୀରେ ନିଜର ଭିତର ଇଣ୍ଟରେଷ୍ଟ ଆହୁରି ବଢ଼ିଲା। ତାପରେ ଭୁବନେଶ୍ୱର ପଳେଇଲି ମୁଁ। ଭୁବନେଶ୍ୱର ପଳେଇଲି। ଭୁବନେଶ୍ୱର ପଳେଇଲା ବେଳେ ସେଠି ସୋଆରେ ପଢ଼ିଲି। ସୋଆରେ ପଢ଼ିଲା ବେଳେ ସୋଆରେ ଯେଉଁ ଶୋ ମାନେ ହୁଏ, ସେଥିରେ ଶୋ ଦେଲି। ସେଥିରେ ଗୋଟେ ଟାଇମ୍ରେ ଗେଷ୍ଟ ଆସିଥିଲେ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ସେ ଗେଷ୍ଟ ଆସିଥିଲେ। ତାଙ୍କ ଆଗରେ ଶୋ ଦେଲି। ସେ ପୁରସ୍କାର ଦେଇକି ମୋତେ ନିୟୋଜିତ କଲେ। ଆଉ ତାପରେ ଯାହାହେଲେ ବି ଗୋଟେ ଇଣ୍ଟରେଷ୍ଟ ଥିଲା, ସେଥିପାଇଁ ଗୀତ କମ୍ପୋଜ କଲି, ନିଜେ ନିଜେ କମ୍ପୋଜ କରିବା ଷ୍ଟାର୍ଟ କଲି। ଏବେ ଯାହା ଗୋଟେ ଗୀତ କମ୍ପୋଜ କରିଛି, ସେଇଟା ଏବେ ଅମୃତା ନାୟକ ଗାଉଛନ୍ତି, ଗାଇଛନ୍ତି। ସେଥିପାଇଁ ଏବେ ବଲିଉଡ଼ର ବି ଲୋକ ଆସିଛନ୍ତି, ଡାଇରେକ୍ଟର ଜଣେ ଆସିଛନ୍ତି, ସେ ଅଛନ୍ତି ବାଲାଜୀରେ ଅଛନ୍ତି, ଆସିଛନ୍ତି। ବଲିଉଡ଼ ଫଟୋଗ୍ରାଫର ଜଣେ ଅଛନ୍ତି, ସେ ଆସନ୍ତି। ଗୀତଟା ଏବେ ଚାଲିଛି ଆଉ ବହୁତ ଜଲ୍ଦି ଆପଣମାନେ ଦେଖିବେ, ଭଲ ପ୍ଲାଟଫର୍ମ ଗୋଟେ ରିଲିଜ୍ ହେବାକୁ ଯାଉଛି।
ନିଶ୍ଚିତ ଭାବରେ ଦୃଢ଼ ଇଚ୍ଛାଶକ୍ତି ମଣିଷକୁ ଗୋଟିଏ ଶୀର୍ଷରେ ପହଞ୍ଚେଇଥାଏ ଓ ଆଜି ଚର୍ଚ୍ଚିତ କୁମାର ମଧ୍ୟ ସେ ଆଶା ନିଶ୍ଚିତ ଭାବରେ ରଖିଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଏ ଆଶା ନିଶ୍ଚିତ ଭାବରେ ଆପଣ ଅଛି। ବର୍ତ୍ତମାନ କ'ଣ କ'ଣ କମ୍ପୋଜ ଚାଲିଛି? ମାନେ ଯେତେବେଳେ ଓଡ଼ିଆ ଗୀତକୁ ଆପଣ ଦେଇପାରିଥାନ୍ତେ, କମ୍ପୋଜର ହେଇପାରିଥାନ୍ତେ କି ଏ ସମ୍ବଲପୁରୀରେ କରିପାରିଥାନ୍ତେ, କିନ୍ତୁ ବଲିଉଡ଼ ଆଡ଼କୁ ସିଧା ହିନ୍ଦୀ ଗୀତ ଆଡ଼କୁ କେମିତି ମୁହାଁଇଲେ?
ମୁଁ ଯେତେବେଳେ ଭୁବନେଶ୍ୱର ଗଲି ଫାର୍ଷ୍ଟ ଟାଇମ୍, ସେତେବେଳେ ମୁଁ ଫାର୍ଷ୍ଟ ଶୋ ଦେଲା ପରେ ଗୋଟେ ଷ୍ଟୁଡ଼ିଓରେ ମୋତେ ଡାକିଦେଲେ। ଭୁବନେଶ୍ୱର ଗୋଟେ ଷ୍ଟୁଡ଼ିଓ ଡାକିଦେଲେ। ସେଥିରେ ଗଲି ହେଲେ ସେ କହିଲେ ମାନେ ତୁମେ ଦିଅ ମୋତେ, ଓଡ଼ିଆ ଗୀତ କରିବି କହିଲେ। ବାକି ତାଙ୍କ ପାଖକୁ ମୋତେ ତାଙ୍କ ମୋର କମ୍ପୋଜଟା ଭଲ ଲାଗିଥିଲା, ସେଥିପାଇଁ ସେ କହିଲେ। ବାକି ମୁଁ କହିଲି ଯଦି ମୁଁ କମ୍ପୋଜଟା କରିଛି ତ ମୁଁ ନିଜେ କରିବି। ନିଜେ କଲି। ତାପରେ ଜିନିଷଟା ଦେଖିଲି ତ ଲୋକମାନଙ୍କୁ ବହୁତ ପସନ୍ଦ ଲାଗିଲା। ମୋର ଏଇ ଜୋନ୍ଟା ଲୋକମାନଙ୍କୁ ବହୁତ ପସନ୍ଦ ଆସିଲା। ତ ଧୀରେ ଧୀରେ ସେଥିରେ ଆଗକୁ ଗଲି। ତ ଗୀତମାନେ ଆହୁରି କମ୍ପୋଜ କରିବାକୁ ଷ୍ଟାର୍ଟ କଲି, କମ୍ପୋଜ କରିବାକୁ ଷ୍ଟାର୍ଟ କଲି। ଏବେ ଧୀରେ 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 ବହୁତ ସାରା ଗୀତ, ବ୍ୟାକ୍ ଟୁ ବ୍ୟାକ୍ ବହୁତ ସାରା ଗୀତ ମୋର ଆସିବାକୁ ଅଛି। ଆପଣମାନେ ନିଶ୍ଚୟ ଖୁସି।
ତ ନିଶ୍ଚିତ ଭାବରେ ଏବେ ଯେଉଁ ସୁନ୍ଦରଗଡ଼ ଅଞ୍ଚଳର କି ପଶ୍ଚିମ ଓଡ଼ିଶା କି ସାରା ରାଜ୍ୟର ଯେଉଁ ନୂଆ ଯେଉଁ କଳାକାରମାନେ ରହିଛନ୍ତି, ଯେଉଁମାନେ ସଙ୍ଗୀତ ଶିକ୍ଷା କରୁଛନ୍ତି କି ଅଧ୍ୟୟନ କରୁଛନ୍ତି ସଙ୍ଗୀତ ଉପରେ, ତାଙ୍କ ଉପରେ ନିଶ୍ଚିତ ଭାବରେ ଚର୍ଚ୍ଚିତ କୁମାରଙ୍କ ଯାତ୍ରା ତାଙ୍କୁ ସୁହାଇବ। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।